Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆପଣଙ୍କ ନର୍ସିଂ ଅଫିସର 2026 5000 ଆପଣଙ୍କ 989 ପୋଷ୍ଟ ଯେଉଁ ବାହାରିଛି, ତା'ର ସିଲାବସ୍ ବିଷୟରେ ଜାଣିବା ଆଉ ତା'ର ନେଗେଟିଭ୍ ମାର୍କିଂ ଯେଉଁ ରହୁଛି ଆଉ ମ୍ୟାଥ୍, ଇଂଲିଶ ଯାହା ବି ଆପଣଙ୍କ ସିଲାବସ୍ ରହୁଛି, ସବୁ ଡିଟେଲ୍ସ ଜାଣିବା। ଓକେ, ତ ନର୍ସିଂ ଅଫିସରର ଆପଣଙ୍କର ଅଲରେଡ଼ି ଭ୍ୟାକେନ୍ସି ରିଲିଜ୍ ହେଇଛି, ସର୍ଟ ନୋଟିସ୍, ତା'ର ଫୁଲ୍ ନୋଟିଫିକେସନ୍ ଆପଣଙ୍କର ଆଗକୁ ଆସିବ। ତ ଟୋଟାଲ୍ ପୋଷ୍ଟ ଆପଣ କେତେ ଅଛି? 5989 ପୋଷ୍ଟ। 89 ପୋଷ୍ଟରୁ ଆପଣଙ୍କର ଯେତେବେଳେ 2023ରେ ଭ୍ୟାକେନ୍ସି ଆସିଥିଲା, କେତେ? 7453 ପୋଷ୍ଟ ଆସିଥିଲା। ସେଥିରୁ ଆପଣଙ୍କ 3000 ଫିଲ୍ଅପ୍ ହେଇଥିଲା। ଓକେ, ଆଉ ତା'ର ପ୍ରଥମ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଅକ୍ଟୋବର ଆଡ଼କୁ ଆସିଥିଲା। ଓକେ, ଅକ୍ଟୋବର ଆସିଥିଲା। ତାର ରେଜିଷ୍ଟ୍ରେସନ୍ କିଛି ଯେଉଁ ପ୍ରୋବ୍ଲେମ୍ ଥିଲା, ପୁଣି ଜାନୁଆରୀରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଲା। ତାପରେ ଏକ୍ଜାମ୍ ହଉ ମାର୍ଚ୍ଚ 19ରେ ଆପଣଙ୍କର ଏକ୍ଜାମ୍ ହେଲା। ସେଥିରେ ଟୋଟାଲ୍ ପିଲା ଆପଣଙ୍କ ଆପ୍ଲାଏ କରିଥିଲେ କେତେ? 25,000 ପିଲା ଆପ୍ଲାଏ କରିଥିଲେ। ଆଉ ତାଙ୍କର ଆପ୍ଲିକେସନ୍ ଯାହାର ଭୁଲଭାଲ ଥିଲା, ସେଥିରୁ ପାଖାପାଖି 6000 କଟିଯାଇଥିଲା। ଆଉ ଟୋଟାଲ୍ ଆପଣଙ୍କୁ 19,000 ପିଲା ଏକ୍ଜାମ୍ ଦେଇଥିଲେ। ବହୁତ ଗୁଡ଼ିଏ ପିଲା କ୍ୱାଲିଫାଏ ବି କରିପାରିନଥିଲେ। ଓକେ, କିନ୍ତୁ ଏଥର ଆମକୁ କ୍ୱାଲିଫାଇ କରିବାକୁ ପଡ଼ିବ, ମାନେ ପୁରା ପୋଷ୍ଟକୁ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ନେଇକି ଆପଣ ଯିବେ। ଓକେ, ଗୋଟିଏ ପୋଷ୍ଟ ଯେମିତି ଆପଣଙ୍କ ହେବା ନିହାତି ଦରକାର। ଓକେ, ତ ତା ପାଇଁ ତ ଆମର ବ୍ୟାଚ୍ ହେଇଛି। ଆପଣମାନେ ପ୍ରିପାରେସନ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ତ କ'ଣ କ'ଣ ସିଲାବସ୍, କେଉଁ ଟପିକ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ, ତା ବିଷୟରେ ଜାଣିବେ। ପ୍ରଥମ ଟପିକ୍ ଦେଉଛି ନର୍ସିଂ ସବଜେକ୍ଟ, ଯେଉଁଟା 60 ମାର୍କର ଆପଣଙ୍କ ଆସିବ। ସେଥିରେ ପ୍ରଥମ ଟପିକ୍ରେ ରହୁଛି anatomy, physiology, fundamental of nursing, medical surgical nursing, community health nursing, child health and pediatric nursing, ଯେଉଁଟାକି ତା'ର ବିଭିନ୍ନ ପାର୍ଟ ମଧ୍ୟ ରହୁଛି। ତା ସହିତ ମିଡ଼ୱାଇଫରି ଗାଇନୋକୋଲୋଜି ନର୍ସିଂ, ତାର ବି ବିଭିନ୍ନ ପାର୍ଟ ରହୁଛି, mental health nursing, pharmacology, nutrition, microbiology। ତା ସହିତ ରହିଲା ଆପଣଙ୍କର first aid and nursing management, health education, communication skill. Okay, ଏଇ ଯେଉଁ ଟପିକ୍ ଆପଣମାନଙ୍କୁ କହିଲି, ଏଇ ଟପିକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କ ପାଇଁକି। ଏଇ ଟପିକ୍ରୁ ହିଁ କୋଶ୍ଚିନ୍ ଆସିବ। ତାପରେ 25 ମାର୍କର ଯେଉଁ ଆପଣଙ୍କ ରହିଲା ସ୍କିଲ୍ସ, ସେଥିରେ କ'ଣ କ'ଣ ରହିବ? Injection and medication administration, wound dressing, vital signs monitoring, emergency management, sterilization techniques, okay, pre post operative care, ଯେଉଁଥିରେ କି ଆପଣଙ୍କ ପ୍ରାକ୍ଟିକାଲ ବେସ୍ରେ ଆସିବ, patient safety and hygiene, medical equipment handling. Okay, ଯେଉଁଟାକି ମେଡ଼ିକାଲ ଇକ୍ୱିପମେଣ୍ଟର ବି ନେକ୍ସଟ 2023 ମସିହାରେ ଆସିଥିଲା, ଯେଉଁଟାକି practical base question, situation, practical base question already ଆପଣଙ୍କୁ ମୋନାଲିସା କରୁଛନ୍ତି ବ୍ୟାଚ୍ ଗ୍ରୁପ୍ରେ। ତାର PDF ବି ଆପଣଙ୍କୁ ସେୟାର କରୁଛନ୍ତି। ଯେଉଁମାନେ ଜଏନ୍ କରିବେ, ପାଇପାରିବେ। ମ୍ୟାଥ୍ କଥା କହିବେ, ମୁଁ ମ୍ୟାଥ୍ର ଗୋଟିଏ କି ଦୁଇଟି କ୍ଲାସ୍ ଆପଣ କରିଥିଲି। ମୁଁ ମ୍ୟାଥ୍ର ଅଧିକା ଆପଣଙ୍କର ଯଦି ପରସେଣ୍ଟେଜ୍ ଥାଏ ଆସିବାର କୋଶ୍ଚିନ୍, ତ କେଉଁ ଟପିକ୍ରୁ ଆସିବ? ପରସେଣ୍ଟେଜ୍ରୁ ଆସିବ, ଟାଇମ୍ ଆଣ୍ଡ ୱାର୍କରୁ ଆସେ, ପ୍ରଫିଟ୍ ଆଣ୍ଡ ଲସ୍ରୁ ଆଉ ଟାଇମ୍ ଆଣ୍ଡ ସ୍ପିଡ଼ରୁ। ଏଇ ଚାରିଟା ଟପିକ୍ରେ ଆସେ। କିନ୍ତୁ ଆମକୁ ସବୁ ଟପିକ୍ କଭର୍ କରିବାକୁ ପଡ଼ିବ। ଓକେ, ଆଭରେଜ୍ ବି ଆସେ। ସବୁ ଟପିକ୍ କଭର୍ କରିବାକୁ ପଡ଼ିବ। ଦେଖନ୍ତୁ, ଏରିଥମେଟିକ୍ ଯେଉଁ ରହୁଛି, percentage, ratio and proportion, profit and loss, time and work, time, speed, distance, average, okay, LCM S ବହୁତ ଇଜି, ବହୁତ ଆପଣ କରିପାରିବେ। ଟାଇମ୍ ଆଣ୍ଡ ୱାର୍କ ବି ଇଜି ରହୁଛି, କିନ୍ତୁ ତାର ଟିକେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ବି ଆସେ। ନମ୍ବର ସିଷ୍ଟମ୍ ତ ବହୁତ ଇଜି। ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆପଣ ଟିକେ ଝୁଣ୍ଟି ପାରନ୍ତି, କାହିଁକିନା ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆସିପାରେ। ତା ସହିତ ରହିଲା ପରସେଣ୍ଟେଜ୍। ପରସେଣ୍ଟେଜ୍ ସବୁଥିରେ ଆସିବ, ହେଲା। ପରସେଣ୍ଟେଜ୍ ଯେମିତି ହେଲେ ଆପଣଙ୍କ ମ୍ୟାଥରେ ଆସିବ, ସେଇଟା କେବେ ବି ଆପଣମାନେ ଇଏ ନେଗ୍ଲେକ୍ଟ କରିବେନି। ପରସେଣ୍ଟେଜକୁ ପକେଇବା ମାନେ ପକେଇବ, ଏଇଟା ମନେ ରଖିଥାନ୍ତୁ। ପରସେଣ୍ଟେଜରୁ ଆପଣଙ୍କର ମ୍ୟାଥରେ କୋଶ୍ଚିନ୍ ଆସିବା କଥା ଆସିବ 10 ମାର୍କରୁ, ହେଲା। ତାପରେ ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍, ଇଏ ତ ବହୁତ ଇଜି କଥା। ତାପରେ ଇଂଲିଶରେ ଯେଉଁ 5 ମାର୍କ ମିଳିବ ଆମର, ସେଥିରେ କ'ଣ ରହୁଛି ଦେଖିବା। ଇଂଲିଶରେ ରହୁଛି ଆପଣଙ୍କ comprehension, filling the blanks, synonym, antonym। ମୁଁ କଥା କହିଥିଲି, ସିନୋନମି ଆଣ୍ଟୋନମି ଦେଇଛି ବହୁତ, ଆଉ ବି ଆପଣଙ୍କ ଗ୍ରୁପ୍ରେ ମୁଁ ସେୟାର କରିବି ଆପଣ ଆଜି। ତ spotting error, idioms and phrases, sentence correction, ଏସବୁ ଆଜି ଆପଣଙ୍କୁ ପଠେଇବି। ଓକେ, କିନ୍ତୁ ମେନ୍ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ନା ଆପଣମାନେ ନର୍ସିଂ ସବଜେକ୍ଟକୁ ଅଧିକା ଧ୍ୟାନ ଦିଅନ୍ତୁ, ହେଲା। ଇଏ ତ 5 ମାର୍କ, 10 ମାର୍କ ରହୁଛି।
ତଥାପି ଯଦି ବି ତୁମ ଟାଇମ୍ ବଳିଲା, ନର୍ସିଂ କରିସାରିଲା ପରେ ସବଜେକ୍ଟ ପ୍ରାକ୍ଟିକାଲ୍ ବେସ୍ର କଲେ କି ତା ସହିତ 60 ମାର୍କର କଲେ, କରିସାରିଲା ପରେ ଯାଇକି ଆପଣମାନେ ଆକୁ ହାତ ମାରିବେ। ଓକେ, ମ୍ୟାଥରେ, କାହିଁକିନା ମ୍ୟାଥରେ ଆପଣ ଟାଇମ୍ ଲାଗିବ ଟିକେ ଟେକ୍ନିକ୍। ତ ଆପଣଙ୍କୁ ପ୍ରଥମେ ନର୍ସିଂ ଅଫିସର ସବୁ ସବଜେକ୍ଟ କରି, ଯେଉଁ ସବଜେକ୍ଟ ଆପଣଙ୍କ ଭଲ ମାନେ ମାର୍କ ନେଇପାରିବେ ତୁମେ, ତ ନର୍ସିଂ ସବଜେକ୍ଟ ଭଲ ଭାବରେ କରିବେ, ତାପରେ ମ୍ୟାଥକୁ ହାତ ମାରିବେ। ଓକେ, ଆଉ ଭୁଲ ଅଧିକା ନେଗେଟିଭ୍ ମାର୍କ ଯେହେତୁ ଅଛି, କନଫିଡେଣ୍ଟ ଯେଉଁଟା ଅଛନ୍ତି ସେଇଟା ହିଁ କରିବେ। ଆଉ ଅଧିକା ଟ୍ରାଏ କରିବା ଚକ୍କର, ଅଧିକା ମାର୍କ ଚକ୍କରରେ ଅଧିକା ଟ୍ରାଏ କରିବେ ତ ଆପଣଙ୍କ ମାଇନସ୍ ମାର୍କିଂ ହେବ, ଡିସକ୍ୱାଲିଫାଇ ହେଇଯିବ। ଓକେ, ତ ଏଠି ଦେଖନ୍ତୁ, ପ୍ରିପାରେସନ୍ ପ୍ରାୟୋରିଟି। ନର୍ସିଂ ସବଜେକ୍ଟ ରହୁଛି 60% ରହୁଛି, ପ୍ରାକ୍ଟିକାଲ୍ ରହୁଛି 25%। ଆପଣଙ୍କୁ ମେନ୍ ଫୋକସ୍ ହେଉଛି ଏଇ ଦୁଇଟା ଉପରେ କରିବାକୁ ପଡ଼ିବ। ଏଇ ଦୁଇଟା ଉପରେ ଆପଣଙ୍କ ମେନ୍ ଫୋକସ୍। ଯେଉଁ ସବଜେକ୍ଟ ଆପଣମାନଙ୍କୁ କହିଲି, ସେ ସବଜେକ୍ଟ ଅନୁସାରେ ଆପଣ ଏଇ ଦୁଇଟାକୁ ଫୋକସ୍ କରିବେ। ଆକୁ ମୁଁ PDF share କରିଦେବି। ଏରିଥମେଟିକ୍ 10% ବା 10 ମାର୍କ, 5 ମାର୍କ ହେଉଛି ଇଂଲିଶ। ଓକେ, ତ 60, 25, 85, 85, 10, 95, ଇଏ 5 ମାର୍କ ରହୁଛି ଇଂଲିଶ। ତ ଏଇଟା ରହୁଛି ଆପଣଙ୍କ ଷ୍ଟ୍ରାଟେଜି, ଯେଉଁଥିରେ କି ଆପଣ ପ୍ରିପାରେସନ୍ କରିବେ। ସମସ୍ତଙ୍କୁ ମୁଁ ଅଲରେଡ଼ି ଆଲର୍ଟ କରୁଛି କି କେବେ ବି ଆପଣଙ୍କ ମ୍ୟାଥ୍, ଇଂଲିଶ ଆଗ ଆପଣ ଦେଖିବେ। ପ୍ରଥମେ ନର୍ସିଂର 60 ମାର୍କ ଯେଉଁ ପଡ଼ିବ MCQ, ତାକୁ କରିବେ, ତାପରେ ପ୍ରାକ୍ଟିକାଲ୍ ବେସ୍ କୋଶ୍ଚିନ୍କୁ ଯିବେ। ଓକେ, ଏକ୍ଜାମିନର ଏପଟ ସେପଟ କରିକି ପକାଇ ପାରିଥାଏ। ଗୋଟେ କୋଶ୍ଚିନ୍ ଆପଣଙ୍କୁ କ'ଣ ନର୍ସିଂ ଦେବ, ଗୋଟେ ମ୍ୟାଥ୍ ଦେବ, ଗୋଟେ ନର୍ସିଂ ଦେବ, ମ୍ୟାଥ୍ ଦେବ, ଏମିତି ଏପଟ ସେପଟ କରିଥାଏ। କିନ୍ତୁ ତୁମେ ଡାଇଭର୍ଟ ହେବନି। ଆପଣ ନର୍ସିଂର ସବଜେକ୍ଟ ଯାହା ବି ଅଛି, ପ୍ରଥମେ କୋଶ୍ଚିନ୍ଟାକୁ ଦେଖିନେବେ, ତାପରେ ଆନ୍ସର୍ ଦେବେ। 2026ରେ 5989 ନର୍ସିଂ ପଦବୀ ପାଇଁ ନିଯୁକ୍ତି ସୂଚନା ଆସିଛି, ମାନେ ଆସିସାରିଛି। ତ 100ଟି MCQ expected ରହୁଛି। ତ ଷ୍ଟ୍ରାଟେଜି ବିଷୟରେ ଜାଣିଲେ, ଏଇସବୁ ଆପଣଙ୍କ ସବଜେକ୍ଟ, ଏଇ ସବଜେକ୍ଟ ରିଲେଟେଡ଼୍ ଆପଣ ଆସିବ। ଆଉ ବୁକ୍ କଥା କହିବି, ବୁକ୍ ଆପଣଙ୍କର ମୁଁ କହିସାରିଛି, ଟାର୍ଗେଟ୍ I already ଆପଣମାନଙ୍କ ପାଖରେ ଥିବ, PR Yadav. Okay, ନର୍ସିଂର କୌଣସି ବି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଗାଇଡ଼ ନ କିଣିଲେ ବି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଦେଇଦେବି, ହେଲା, ସ୍କ୍ରିନସଟ୍। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି, ନର୍ସିଂ ଅଫିସରର ସିଲାବସ୍, ତା'ର ଏକ୍ଜାମ୍ର ଷ୍ଟ୍ରାଟେଜିକୁ ନେଇକି। ଓକେ, ଆଉ କେମିତି କ'ଣ ପ୍ରିପାରେସନ୍ କରିବେ, କେଉଁ ବୁକ୍ରୁ, ତା'ର ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।